ତାଣ୍ଡବ ରଚିଲା କାଳବୈଶାଖୀ, ଉଡ଼ାଇ ନେଲା ଘରର ଆଜବେଷ୍ଟସ୍, ଭାଙ୍ଗିଦେଲା ବଡ଼ ବଡ଼ ଗଛ। ରେଢ଼ାଖୋଲ ବ୍ଲକର ବଡ଼ମାଳ ଏବଂ ଗରଗଡ଼ ବାହାଲ ପଞ୍ଚାୟତରେ ତାଣ୍ଡବ ରଚିଛି କାଳବୈଶାଖୀ। ପ୍ରଭାବରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ଶତାଧିକ ଲୋକଙ୍କ ଆଜବେଷ୍ଟସ୍ ଘରଗୁଡ଼ିକ ପବନରେ ଉଡ଼ିଯାଇଥିବା ବେଳେ ବହୁ ସ୍ଥାନରେ ବିଦ୍ୟୁତ୍ ଖୁଣ୍ଟ ଉପୁଡ଼ି ପଡ଼ିଛି। ଗରଗଡ଼ ବାହାଲ, ବଡ଼ମାଳ ଏବଂ ଖରଟାପରେ ଲୋକେ ଖୋଲା ଆକାଶ ତଳେ ରହିଛନ୍ତି। ଗରଗଡ଼ ବାହାଲରେ ବିଦ୍ୟୁତ୍ ଖୁଣ୍ଟ ଉପୁଡ଼ି ପଡ଼ିବାରୁ ଦୋକାନଟି ଭାଙ୍ଗି ଯାଇଛି। ଶାଗଜୋରି, ରେଙ୍ଗାଲି, ଏହା ସହିତ ଗରଗଡ଼ ବାହାଲ, ମୋଚି ବାହାଲ ପଞ୍ଚାୟତ ରାସ୍ତାରେ ବଡ଼ ବଡ଼ ଗଛ ରାସ୍ତାରେ ପଡ଼ି ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ବହୁ ପଞ୍ଚାୟତ ଅନ୍ଧାରରେ ରହିଛି। ବଡ଼ମାଳରେ ଜଣଙ୍କ କାର୍ ଏବଂ ପିକଅପ୍ ଉପରେ ଗଛ ପଡ଼ି ବ୍ୟାପକ କ୍ଷତି ହୋଇଛି। ଗତକାଲି ସନ୍ଧ୍ୟା 8ଟା ସମୟରେ ତାଣ୍ଡବ ରଚିଥିଲା କାଳବୈଶାଖୀ। ସକାଳେ ଅଗ୍ନିଶମ ବିଭାଗ ପହଞ୍ଚି ରାସ୍ତାରେ ପଡ଼ି ରହିଥିବା ସବୁ ଗଛକୁ କାଟି ହଟାଇଛନ୍ତି।
ନିର୍ମଳ ଥିଲା ଆକାଶ, ଟିକେ ଇଆଡୁ କେଣୁ ବାଦଲ ଉଠାଲା, ଯେନ୍ ପ୍ରକାର କଲା, ତାମାନେ ଇ ଆମର ରୋଷେଇ ବାସ ଘର ଦ୍ୱାର ନୁ ଯାହା ଅଛେ ସଫା ଟାଣିକିରି ଫିକିଦେଲା। ଏଇ ଛୁଆ ପୁତା ବି ଭୁକେ ମରୁଛନ୍, କିଛି ଖାଇବାର କିଛି ନାହିଁ। ଆର୍ ସରକାର କେ ଫୋନ କଲେ ଟିକେ ହେଲେ ଶୁନତେ, ଖାଲି ଭୋଟ ବଗେ ଦୌଡ଼ବେ।
ଧୁକା ପବନ, ଗାଈ ଗୋରୁ ସବୁ ଥନ୍ ଯେ ଦୂର ଦୂର ମାଡ଼ି ବସେ ସବୁ ଯାକ।
ପବନ କେମିତି ହେଲା?
ପବନ ପୁରା ଝାଉ ଝାଉ, ଘର ଦ୍ୱାର ସବୁ ଟେକି ଦେଇଛେ ପରେ। ନେ ଭଗବାନ ରକ୍ଷା କର ମୋର ଛୁଆ ପିଲା ବୋଲିକିରି।
ଏତେ ପବନ ଜୋରରେ?
ଓହୋ ହୋ।
ବଡ଼ମାଳ ପଞ୍ଚାୟତ ଏବଂ ଗରଗଡ଼ବାହାଳ ପଞ୍ଚାୟତ ଅଣ୍ଡରରେ ଅନେକ ଗୁଡ଼ିଏ ଗାଁର ମୁଖ୍ୟ ରାସ୍ତା ଗୁଡ଼ିକ ସବୁ ବ୍ଲକ୍ ହେଇପଡ଼ିଛି ଗଛ ପଡ଼ିକି ପବନ ଦ୍ୱାରା। ଆମେ ସକାଳ 5:30ରୁ ବାହାରି ଆସିକି ବର୍ତ୍ତମାନ ବି ଆମେ ବଡ଼ମାଳ ପହଞ୍ଚି ପାରିନୁ। ମେନ୍ ରୋଡ଼ରେ କାମ କରୁଛୁ। ଗଛ ଗୁଡ଼ିକ କାଟି କାଟି ଆମେ ବଡ଼ମାଳ ଯିବାକୁ ଚେଷ୍ଟା କରୁଛୁ। ବଡ଼ମାଳ ପରେ ଅନ୍ୟ ସାଇଡ଼ ରାସ୍ତା ଗୁଡ଼ିକ ସବୁ କ୍ଲିୟର କରିବୁ ବୋଲି ଚେଷ୍ଟା କରୁଛୁ।